ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ ଇଣ୍ଟରେଷ୍ଟିଂ ୟୁନିକ୍ ଓଡ଼ିଆ ରେସିପି, ଇଭିନିଂ ସ୍ନାକ୍ସର ରେସିପି ବ୍ରେଡ ଚପ ବନେଇବା। ବହୁତ ଏକ ଦମଦାର ରେସିପି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ରେସିପିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏଭଳି ବିଭିନ୍ନ ପ୍ରକାର ୟୁନିକ୍ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଜିର ବହୁତ ଏକ ଇଣ୍ଟରେଷ୍ଟିଂ ରେସିପି ବ୍ରେଡ ଚପ, ଏକ ଇଭିନିଂ ସ୍ନାକ୍ସର ରେସିପି। ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିବେ ଏବଂ ବହୁ ମାତ୍ରାରେ ସେୟାର, ଲାଇକ୍ କରିବା ସହିତ ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ କେମିତି ଲାଗିଲା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ଏକ ଦମଦାର ଏକ ୟୁନିକ୍ ରେସିପି ବ୍ରେଡ ଚପ। ବ୍ରେଡ ଚପ ବା ବ୍ରେଡ ପକୋଡା ବା ବ୍ରେଡ ଚପ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବ୍ରେଡ୍ ନେଇ ନେଇଛି। ଆପଣ ବ୍ରେଡ଼ର ସାଇଡ଼କୁ ବି କାଟିକି ନେଇପାରିବେ, କିନ୍ତୁ ମୁଁ ଏଠି କାଟିକି ନେଉନି, ସେମିତି ଡାଇରେକ୍ଟ ବ୍ରେଡ଼କୁ ନେଉଛି। ଦେଖନ୍ତୁ, ଗୋଟେ ପାତ୍ରରେ ଆମେ ଏବେ ବେସନ ନେଇ ନେବା। ଦେଖନ୍ତୁ, ବେସନ ଆପଣ ଗୋଟେ କପ୍ର ବେସନ ନେଇ ନେବେ। ମୁଁ ଏଠି ଗୋଟେ କପ୍ର ବେସନ ନେଇ ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇ ନେବା ଏବଂ 1 ପିଞ୍ଚର ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଇ ନେବେ। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ବ୍ୟାଟର ବନେଇ ନେବା ଏବଂ ଗୋଟେ ସ୍ପୁନରେ ଭଲ ଭାବରେ ତାକୁ ମିକ୍ସ କରିନେବେ। ବ୍ୟାଟରର କନସିଷ୍ଟାନ୍ସି ଭଲସେ ରଖିବେ, ନହେଲେ ଯଦି ପୁରା ପତଳା କରିଦେବେ ତାହେଲେ ବ୍ରେଡ ଚପ ଆପଣଙ୍କର ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଭଲ ଭାବରେ ଆପଣ ମିକ୍ସ କରିନେବେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକରି। ଏଇଭଳି ଭାବରେ ଆପଣ ଭଲ ଭାବରେ ମିକ୍ସ କରିନେବେ ଗୋଟେ ଚାମଚ ଦ୍ୱାରା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବ୍ରେଡ ପକୋଡା ବନେଇବା ପାଇଁ। ଅନ୍ୟପଟେ ଦେଖନ୍ତୁ, ମୁଁ କିଛି ଗୋଟେ ବାଉଲରେ ସିଝା ଆଳୁ ନେଇ ନେଇଛି। ସେଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଲି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେବା ଏବଂ କିଛି ହୋମମେଡ଼୍ ଗରମ ମସଲା ନେଲି। ଆଳୁ ମସଲା ବନାଇବା ପାଇଁ କିଛି ପିଆଜ ନେବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ ଏବଂ କିଛି ଧନିଆ ପତ୍ର ନେବା ଏବଂ କିଛି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଏବେ ପିଆଜ ନେଇ ନେବା, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଏଠି ନେଇ ନେବା। ଆଳୁ ସହିତ ଭଲ ଭାବରେ ଆଳୁ ମସଲାଟିକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ଆପଣ ଆଳୁ ମସଲାକୁ ବି କଡ଼େଇରେ ଭାଜିକିରି ବି ନେଇପାରିବେ, ସେଥିରେ ଆପଣ ବିଟରୁଟ୍ ବି ନେଇପାରିବେ, ଗାଜର ନେଇପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଏଠି ବହୁତ ଜଲ୍ଦି ବନେଇବା ପାଇଁ ମୁଁ ଏଠି ଆଳୁ ସିଝାକୁ ହାତରେ ଭଲ ଭାବରେ ମ୍ୟାସ୍ କରି ସେଥିରେ ସବୁ ପ୍ରକାର ମସଲା ନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବ୍ରେଡ଼୍ ଉପରେ ଆଳୁ ମସଲାଟିକୁ ଏଇଭଳି ଭାବରେ ହାତରେ ଭଲ ଭାବରେ ରଖିକି ଚାପି ନେବେ। ଚାରିପଟ ଜାଗା ଭଲ ଭାବରେ ଆଳୁ ମସଲାକୁ ରଖିନେବେ। ସେଥିରେ ବହୁତ ବଢ଼ିଆ ଲୁକିଂ ଦେବା ପାଇଁ ଗାଜରକୁ ଗ୍ରେଟ୍ କରି ନେବେ ଆପଣ। ଯଦି ଆପଣଙ୍କ ପାଖରେ ବିଟରୁଟ୍ ବି ଥିବ, ବିଟରୁଟ୍ ବି ନେଇପାରିବେ। ଆପଣ ଡାଇରେକ୍ଟ କଞ୍ଚା ବି ନେଇପାରିବେ, କିନ୍ତୁ ଆପଣ ଭାଜିକିରି ବି ନେଇପାରିବେ, ଅପସନାଲି ଅଛି। ମୁଁ ଏଠି ବହୁତ ଜଲ୍ଦି ବନେଇବା ପାଇଁ ମୁଁ ଏଠି ହାତରେ ମସଲାକୁ ନ ଭାଜିକିରି ମୁଁ ଏଠି ହାତରେ ବନେଇ ନେଇଛି। ଦେଖନ୍ତୁ, ଏବେ କିଛି ଗାଜର ନେଇନେଲେ। ଏବେ ଦେଖନ୍ତୁ, ତା ଉପରେ ମସଲା ଉପରେ ଆଉ ଗୋଟେ ଲେଖା ବ୍ରେଡ଼୍ ଦେଇଦେବେ। ଆପଣ ଏଥିରେ ସାଇଡ଼୍ ଗୁଡ଼ାକୁ, ଯେଉଁ ସାଇଡ଼୍ର ଅଛି, ସାଇଡ଼୍କୁ କାଟି ନେଇପାରିବେ, କିନ୍ତୁ ମୁଁ ଏଠି ସାଇଡ଼୍କୁ କାଟୁନି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟ୍ରାଙ୍ଗେଲ୍ କଟ୍ କାଟି ନେବେ, ଗୋଟେକୁ ଦୁଇ ପିସ୍ କରିନେବେ। ଦେଖନ୍ତୁ, ଆଳୁ ମସଲାଟି ଭଲ ଭାବରେ ଆମେ ଷ୍ଟଫିଂ କରି ନେଇଛେ। ହାଲକା ଭାବରେ ଆପଣ ତାକୁ ଚାପି ରଖିବେ, ଯାହାଦ୍ୱାରା କି ସେ ଆଳୁ ସହିତ ଭଲ ଭାବରେ ଲାଗିଯିବ।
ଅନ୍ୟପଟେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା ସହିତ ତେଲ କଡ଼େଇକୁ ଆମେ ରେଡ଼ି କରି ନେଇଛେ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ବ୍ୟାଟରରେ ବ୍ରେଡ଼୍ ଚପ୍କୁ ଭଲ ଭାବରେ କୋଟିଂ କରିବା ଏବଂ ତେଲରେ ଗୋଟେ ପରେ ଗୋଟେକୁ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ମୁଁ ଏଠି କେମିତି ଫ୍ରାଏ କରି ନେଉଛି। ଆପଣ ସ୍ଲୋ ମିଡ଼ିୟମ୍ ଫାୟାରରେ ବ୍ରେଡ଼୍ ଚପ୍କୁ ଫ୍ରାଏ କରିବେ, ନହେଲେ ବ୍ରେଡ଼୍ ଚପ୍ଟି ଆପଣଙ୍କର କଳା ହେଇଯିବ ବା ପୋଡ଼ିଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ବ୍ରେଡ଼୍ ଚପ୍ଟିକୁ ତେଲରେ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଫୁଲ୍ ଡନ୍ ହେବାକୁ ଦେବା ବା ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିବ, ବହୁ ମାତ୍ରାରେ ରେସିପିକୁ ଲାଇକ୍, ସେୟାର କରିବେ। ଏବଂ କମେଣ୍ଟସ୍ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଧୀରେ ଧୀରେ ଆମର ବ୍ରେଡ଼୍ ଚପ୍ଟି ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା ତେଲରୁ। ତେଲରୁ ଭଲ ଭାବେ ଛାଣି ନେଇକରି ଆମେ ଗୋଟେ ଷ୍ଟ୍ରେନରରେ ରଖିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବହୁତ ଏକ ୟୁନିକ୍, ଦମଦାର ୟୁନିକ୍ ରେସିପି, ଇଭିନିଂ ସ୍ନାକ୍ସର ରେସିପି ବ୍ରେଡ ଚପ ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିଛି କଞ୍ଚା ଲଙ୍କାକୁ ମୁଁ ଏଠି ଫ୍ରାଏ କରିକି ନେଇ ନେଇଛି। ଗୋଟେ ବ୍ରେଡ ଚପ ଉପରେ ମୁଁ ରଖି ନେଉଛି। ଦେଖନ୍ତୁ, ବ୍ରେଡ ଚପ ସହିତ ମୁଁ ଏଠି ଟମାଟୋ ସସ୍ ଏବଂ କିଛି ଚିଲି ସସ୍ ବି ନେଇ ନେଇଛି। ଆପଣ ଏଠି ମଟର ସବଜି ସହିତ ବି ଖାଇପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜିର ବହୁତ ଏକ ୟୁନିକ୍ ରେସିପି ବ୍ରେଡ ଚପ ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ବହୁତ ଏକ ୟୁନିକ୍ ଇଭିନିଂ ସ୍ନାକ୍ସର ରେସିପି ବ୍ରେଡ ଚପ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରସ୍ତୁତ ହେଇଯାଇଛି।